ସାଙ୍ଗମାନେ, ଆମେ ବର୍ତ୍ତମାନ ସୋର ଯାଇଥିଲୁ, ମୁଁ ଆଉ ମୋ ପୁଅ। ମୋ ପୁଅର ଆଈ ଆସିଥିଲେ, ମାନେ ମୋ ଶାଶୁ ମା ଆସିଥିଲେ, ତାଙ୍କୁ ନେଇ ଯାଇଥିଲୁ ଛାଡ଼ିବା ପାଇଁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। କହୁଛନ୍ତି ବାଲଚନ୍ଦାହାଟରେ ଯେଉଁ ଆମର ଆର୍ତୁ ପାଖରେ କାଳେ ଯେଉଁ ଧୂସୁରା ଅଛି, ସେ ଧୂସୁରା ପୁରା ବୁଡ଼ି ଯାଇଛି। ହେଲା, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି ସେଠି କ'ଣ ହେଇଛି କ'ଣ ନାହିଁ। ଆମେ ବର୍ତ୍ତମାନ ଯାଉଛୁ, ଘରରୁ ରିଟର୍ଣ୍ଣ କରୁଛୁ। ପାଖାପାଖି ଅନ୍ତପୁର ଧରିଗଲୁଣି। ଅନ୍ତପୁର ଘାଟ ପାଖରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି ଘାଟ କେମିତି କ'ଣ ଅଛି କ'ଣ ନାହିଁ। ଏଇଟା ହେଲା ବାଲଚନ୍ଦା ଘାଟ। ଏଇଟା ହେଲା ବାଲଚନ୍ଦା ଘାଟ। ବାଲଚନ୍ଦା ଘାଟରୁ ବର୍ତ୍ତମାନ ଆମେ ଯାଉଛୁ ଅନ୍ତପୁର ଆଡ଼କୁ। ଏଇଟା ହେଲା ବାଲିଚନ୍ଦା ଘାଟ। ମୁଁ ଏଇଠୁ କାଲି ପାଣି ଉଠେଇଥିଲି, ପଞ୍ଚଲିଙ୍ଗେଶ୍ୱରରେ ଢାଳିଥିଲି। କାଲି ପାଣି କମ୍ ଥିଲା, ଆଜି ପୁରା ପାଣି ଅଧିକା ହେଇଯାଇଛି। ଦେଖନ୍ତୁ, ସେ ଧୂସରା ପାଖରେ ଆସିକି।
ଏବେ ତ କିଛି ବି କରିବନି। ହେ ପାଣି ଟାଣୁଥିଲା ଏକାଥର ଟାଣୁ।
ଫାଇନାଲି ମୁଁ ଆସିକି ଓଦା ହେଇକି ଘର ପାଖରେ ପହଞ୍ଚିଗଲି। ଫାଇନାଲି ଆଜି ଭିଡ଼ିଓକୁ ଏଠି ଶେଷ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।